ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୋର ତ ଏଇଲେ ବହୁତ ସମସ୍ୟା, ମୁଁ ବହୁତ ଦୁଃଖ ଭିତରେ ଅଛି ସାଙ୍ଗମାନେ। ଆପଣମାନଙ୍କୁ ମୋର ବହୁତ ବହୁତ ମାନେ ଶୁଭକାମନା, ନମସ୍କାର। ଆଜି ପବିତ୍ର ସ୍ନାନ ପୂର୍ଣ୍ଣମୀ, ଯେଉଁ ସ୍ନାନ ପୂର୍ଣ୍ଣିମା ପାଇଁ ଆଉ ଆପଣମାନେ ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଟିକେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ପୁଅ କେମିତି ଭଲ ହେଇଯାଉ, ଭଲ ବୁଦ୍ଧି କରୁ, ଶାନ୍ତ ହେଇଯାଉ। ସେ ଏବେ ଭାରି ଦୁଷ୍ଟ ହେଉଛି। ଆଉ ଭାବୁଛି କିଛି କହିବିନି, ପୁଣି ଟିକେ କହିଦେଉଛି, ସାଙ୍ଗମାନଙ୍କ ସହିତ ସେୟାର କରୁଛି ମୋର ଦୁଃଖ। ବହୁତ ସମସ୍ୟା ହେଇଯାଇଛି, ବୋଉ ବି ଘରେ ନାହିଁ। ଆଉ ମୁଁ ଆଗ ଭିଡ଼ିଓରେ କହିବି, ଆପଣମାନେ ଯଦି ଜାଣିବାକୁ ସବୁ ଚାହୁଁଛନ୍ତି, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, କ'ଣ ଘଟୁଛି, କ'ଣ ଘଟିଛି, କ'ଣ ଘଟିବାକୁ ଯାଉଛି। ଆଉ ମୁଁ ଏବେ କୁଆଡ଼େ ବାହାରିଛି ସାଙ୍ଗମାନେ, ସକାଳୁ ମୁଁ ଗୋଟେ ମୋର ଘର ଠାକୁର ପୂଜା, ମୁଁ ଘରେ ଠାକୁର ପୂଜା କେମିତି କରୁଛି, ପ୍ରାର୍ଥନା କେମିତି କରୁଛି, ମୁଁ ଗୋଟେ ଭିଡ଼ିଓ ଆଜି କରିଛି, ଆପଣମାନଙ୍କୁ ଦେବି। ଆଉ ମୁଁ ତ ଏତେ ସମସ୍ୟାରେ ଅଛି, ଅସୁବିଧାରେ ଅଛି, ଭିଡ଼ିଓ ବି କରିବାକୁ କିଛି ମାନେ କଣ୍ଟେଣ୍ଟ ପାଉନି। କ'ଣ କରିବି? ଯାହା ହେଲେ ଆପଣମାନଙ୍କ ସହିତ ମୋତେ ଯୋଡ଼ି ହେଇକି ରହିବାକୁ ପଡ଼ିବ। ମୋର ଗୋଟେ ପ୍ରୟାସ, ଆଉ କ'ଣ କରିବି? ଆପଣମାନେ ମୋତେ ଟିକେ ସାହାରା ହୁଅନ୍ତୁ, ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଟିକେ ସେୟାର କରନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ସେୟାର କଲେ ମୁଁ ଉପକୃତ ହେବି। ଯେଉଁମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। କାହିଁକି ଲାଇକ୍ ଦେଉନାହାନ୍ତି ମୋ ଭିଡ଼ିଓକୁ? ଆଉ ମୁଁ ଏବେ କୁଆଡ଼େ ବାହାରିଛି ସାଙ୍ଗମାନେ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯଦି, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ, ଘର କାମ ସାରି, ଠାକୁର ପୂଜା ସାରି, ପ୍ରାର୍ଥନା ମୁଁ ସବୁବେଳେ ସେମିତି ପ୍ରାର୍ଥନା କରେ, ସାରିକିରି ମୁଁ ବାହାରିଛି ଯିବା ପାଇଁକା। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, କାହା ସାଙ୍ଗରେ ଯାଉଛି, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୋ ଭିଡ଼ିଓ ସବୁଦିନ ଦେଖନ୍ତୁ, ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଟିକେ ସାହାଯ୍ୟ, ସହଯୋଗ, ସହାନୁଭୂତି କରନ୍ତୁ। ମୋ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ, ମୋ ପୁଅ କେମିତି ଭଲ ହୋଇଯାଉ, ଶାନ୍ତ ହୋଇଯାଉ, ମୋ ପରିବାରକୁ ସୁଖ ଶାନ୍ତି କେମିତି ଫେରି ଆସୁ। ମୁଁ ତ ସବୁବେଳେ ଭାବୁଛି, ଭଗବାନ, କେଉଁ ଜନ୍ମରେ କି ପାପ କରିଥିଲି ଯେ ପିଲାବେଳୁ ମୁଁ ଦୁଃଖ ପାଉଛି। ଆଉ ଯେଉଁମାନେ ଦେଖୁଛନ୍ତି, ଜଣେ ଜଣେ ବି ଅଛନ୍ତି, ତାଙ୍କୁ ବି ଭଲ ଲାଗୁଛି, ଏତେ ଠାକୁର ମୁଣ୍ଡିଆ ମାରୁଛି, ପୂଜା କରୁଛି, ଆଉ ଠାକୁର ତ ଡାକ ଶୁଣୁନାହାନ୍ତି। ପୁଅ ଏମିତି ହେଇଗଲା, ପରିବାର ସମସ୍ୟା, ଆଉ କ'ଣ କରିବା? ଭଗବାନ ତ ମୋତେ ଦୁଃଖ ଦେଇଛନ୍ତି, ଆଉ କ'ଣ କରିବି? ଜଗନ୍ନାଥ ଯଦି କଲେ ଅନାଥ, ଆଉ କିଏ ହରିବ ଦେଖ ଦୁଃଖ। ମୋ ଦୁଃଖ କ'ଣ କିଏ ନେଇଯିବ କି? ସେଇ ମୋତେ ଭଗବାନ ଦୁଃଖୀକି ହିଁ ବେଶୀ ଦୁଃଖ ଦିଅନ୍ତି, କାରଣ ତାଙ୍କୁ ମନେ ପକାଇବା ପାଇଁକା। କେଉଁ ଜନ୍ମର ପରୀକ୍ଷା ନେଉଛନ୍ତି, ସେଇଟା ସେ ହିଁ ଜାଣନ୍ତି। ତ ସାଙ୍ଗମାନେ, ମୁଁ ଯାଉଛି, ଆପଣମାନେ ମୋ ସହିତ ଏମିତି ରହିଥାନ୍ତୁ।
ଠିକ୍ ଅଛି, ଖାଇଲେ ଯିବୁ, ଛାଡ଼ି ଆଇଲେ ମୁଁ ପୁଣି ଯିବା ସାଙ୍ଗରେ, ପୁଣି ବସିକି ଯାଇଛି ବିଲ ସେଇଠି।
ସାଙ୍ଗମାନେ, ମୁଁ ବାହାରିଲି ଯିବା ପାଇଁକା। ତୁମ ଚପଲ।
ଚନ୍ଦନ ଲାଗିଛି ତ? ଚନ୍ଦନ ଲାଗିଛି?
ହଁ, ଲାଗିଛି। ବସିଯିବା, ଚାଲ।
ଆଉ ତ ସବୁ ଠିକ୍ ଅଛି ତ?
ହଁ।
କାଗଜ ନେଇକି ଯାଇଛୁ ତ?
ହଁ, ଆଧାର କାର୍ଡ଼, KYC card, discharge paper ସବୁ ନେଇକି ଆସି। ସେ 7 ଦିନ ପରେ ଯିବାକୁ କହୁଥିଲେ, ଆମର ଲେଟ୍ ହେଇଗଲାଣି। ତାପରେ ସେ ସବୁ ସେଠି ଖୋଜିବେ ନା।
ତ ସାଙ୍ଗମାନେ, ଆପଣମାନେ ଟିକେ ଟିକେ ଜାଣିସାରିବେନି ମୁଁ କୁଆଡ଼େ ଯାଉଛି ବୋଲି। ଇଏ ମୋତେ ଆଣିକି ଛାଡ଼ି ଦେଇଗଲେ ପଟ୍ଟନାୟିକା ଛକ। ଏଇଟା ଆମର ପଟ୍ଟନାୟିକା ଛକରେ ମୁଁ ଏଠି ଛିଡ଼ା ହେଇଛି ଅପେକ୍ଷା କରିକିରି। ଦେଖିବା କିଏ ଆସୁଛନ୍ତି ମୋତେ ନେବା ପାଇଁକା।
ଚାଲ।
ଆମେ ଏବେ ଆସିକି ପିପିଲି ଟୋଲ୍ ଗେଟ୍ ପାଖରେ ହେଇଗଲୁଣି।
କୋଉ ପଟେ ଯିବା? ଆଉ ହେଲମେଟ୍ ଆଣିନ? ଯୋଉ ପଟେ ସର୍ଟ ବାଟ ଯୋଉ ଯାଅ, ଝରିକି ନେଇକି ସେଇପଟେ ଚାଲ। ଆଉ କୋଉ ପଟେ ସର୍ଟ? ଆଉ ହେଲମେଟ୍ ଆଣିନ, ଅସୁବିଧା ନାହିଁ ତ?
ଓହ୍ଲେଇ ଦେବ ଟ୍ରାଫିକଟି, ଚାଲି ଚାଲି ଧରି ପକେଇବ ଯଦି ଫଟୋ ଉଠେଇଦେବ ପଛଆଡ଼ୁ, ଜାଣିଛ ନା ନାଇଁ? ଫାଇନ୍ ପଠେଇଦେବ ଘରକୁ 5000।
ତ ସାଙ୍ଗମାନେ, ଆମେ ଆମର ଗନ୍ତବ୍ୟସ୍ଥଳ ଅଭିମୁଖେ ଚାଲୁଛୁ। ଗାଡ଼ି ଚାଲୁଛି। ଖରା ବେଳ, ପୁରା ଡାଉ ଡାଉ ଖରା ହେଉଛି। ମୁଁ ସେଥିପାଇଁ ମୁଣ୍ଡରେ ଲୁଗା ପକାଇ ଦେଇଛି। ନଣନ୍ଦେଇ ମୋତେ ନେଇକି ଯାଉଛନ୍ତି। ଆପଣମାନେ ଜାଣିସାରିବେଣି, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିସାରିବେଣି, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ନଣନ୍ଦେଇ ମୋତେ ନେଇକି ଯାଉଛନ୍ତି। ଆମେ ଆସି କେଉଁଠି ପହଞ୍ଚିଗଲୁ ଆପଣମାନେ ଦେଖନ୍ତୁ। ଆମେ ଏବେ ଆସିକିରି ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ପହଞ୍ଚିଗଲୁ। 7 ଦିନ ପରେ ଡକୁମେଣ୍ଟସ୍ ନେବାକୁ କହିଥିଲେ। ପୁଅର ସାଇକିଆଟ୍ରିକ୍ ମେଡ଼ିସିନ ଡକ୍ଟର ଲେଖିଥିଲେ, ତାକୁ ବି ଆମେ ନେଇନଥିଲୁ। ଆଉ ତଣ୍ଟି ବି ଦରଜ ରହୁଛି ପୁଅର, ବହୁତ କିଛି ମେଡ଼ିସିନ ବାକି ଥିଲା। ଆଉ ତା'ର କାଗଜପତ୍ର, ଡକୁମେଣ୍ଟ ସବୁ ନେଇନଥିଲୁ। ସେଥିପାଇଁ ଆମେ ଆଜି ପୁଣି 14, 15, 20 ଦିନ ହାରାହାରି ହେଇଯିବ ସେ, ତାପରେ ଆମେ ଆସିକି ମେଡ଼ିକାଲରେ ପହଞ୍ଚିଲୁ। ବହୁତ ଅସୁବିଧାରେ ପୁଅ ଅଛି। ତଣ୍ଟି ଦରଜ ପୁରା, ମାନେ ଟିକେ ତା'ର ମୁଣ୍ଡ ପୁରା ଟେନସନ୍ ରହୁଛି। ସେଥିପାଇଁ ଆମେ ଆସିଛୁ, ମେଡ଼ିସିନ ଏଇଠୁ ତା ପାଇଁ ଆଗ ନେଇଯିବୁ। ତ ସାଙ୍ଗମାନେ, ଆମେ ଆସି ତ ହାଇଟେକ୍ରେ ପହଞ୍ଚି ଯାଇଛୁ। ଏଇଠି ସବୁ ୱେଟ୍ ରୁମ୍। ଆମେ ଆସିଲେ, ଆମେ ଯେତେବେଳେ ରହିଥିଲୁ ଏଇଠି ବସା ଉଠା କରୁ। ତ ସେ କଥା ଛାଡ଼ନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମର ନ୍ୟୁରୋ ସାଇନ୍ସ, ନ୍ୟୁରୋଲୋଜି ଡକ୍ଟରଙ୍କ ପାଖରେ ପୁଅ ଟ୍ରିଟମେଣ୍ଟ ହେଉଥିଲା। ନ୍ୟୁରୋ ବିଶେଷଜ୍ଞ ସୀମାଞ୍ଚଳ ମହାପାତ୍ର, ସେଇ ସାର୍ଙ୍କ ପାଖରେ, ତାଙ୍କରି ୱାର୍ଡ଼ରେ ମୁଁ ଆସିକି ପହଞ୍ଚିଗଲି। ଦିଦିମାନଙ୍କୁ ପଚାରିକି ବୁଝିଦେଲି। ଆମର ଯେଉଁ KYC, ଯେଉଁଠି କାର୍ଡ଼ ଆମର ଭେରିଫାଇ ହୁଏ, ସେଠି ବି ଯାଇକି ବୁଝିଦେଲି। ସେମାନେ କହିଲେ ତୁମ ଡକୁମେଣ୍ଟ ସବୁ ପଳେଇଛି ରେକର୍ଡ଼ ରୁମ୍କୁ, ତୁମେ ରେକର୍ଡ଼ ରୁମ୍କୁ ଯାଅ। ମୁଁ ଏବେ ରେକର୍ଡ଼ ରୁମ୍କୁ ପଳେଇ ଆସିଛି। ରେକର୍ଡ଼ ରୁମ୍ ଦେଖନ୍ତୁ ସାଙ୍ଗମାନେ, କେତେ ଫାଇଲ୍ ପତ୍ର ଗଦା ହେଇଛି। ସବୁ ତ ଦେଖେଇ ହେବନି, ତଥାପି ମୁଁ ଟିକେ ଟିକେ ଭିଡ଼ିଓ କରୁଛି। ମୁଁ ପୁରା କେଉଁ କଣ ଭିତରେ ଏ ରୁମ୍ଟା, ମୁଁ କହିଲି ୟା ଭିତରେ କ'ଣ, ମୋର ଡର ଲାଗିଲା। ଦେଖିଲା ବେଳକୁ ୟା ଭିତରେ ବି ଗୋଟେ ବଡ଼ ରୁମ୍ ଅଛି, 5-10 ଜଣ ଷ୍ଟାଫ୍ ବସିଛନ୍ତି। ତ ସେଇଠି ସବୁ କାମ ସାରିକି ଫାଇଲ୍ ପତ୍ର ନେଇକିରି ମୁଁ ପଳେଇ ଆସିଲି ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ପାଖରେ ତା ରିପୋର୍ଟ ଦେଖେଇକିରି, ଆମ ଯେଉଁ ପ୍ରେସକ୍ରିପସନ୍ ଥିଲା ତାକୁ ଦେଖେଇକିରି, ସେ ଯେଉଁ ମେଡ଼ିସିନ ପତ୍ର ସବୁ ଲେଖିଥିଲେ, ମୁଁ ଏବେ ମେଡ଼ିସିନ କିଣାକିଣି କରିବା ପାଇଁ ପଳେଇ ଆସିଲି। ଏ କାଉଣ୍ଟରରୁ ସେ କାଉଣ୍ଟର, ସେ କାଉଣ୍ଟରରୁ ଏ କାଉଣ୍ଟର, ସେମାନେ କହୁଛନ୍ତି ସେ କାଉଣ୍ଟରକୁ ଯାଅ, ଆଉ ସେପଟୁ କହୁଛନ୍ତି ଆଉ ଏ ମେଡ଼ିସିନ ନାହିଁ, ତୁମେ ସେପଟ କାଉଣ୍ଟରକୁ ଯାଅ। ଏମିତି ହେଇକି 2ଟା 3ଟା କାଉଣ୍ଟର ଅଛି। ସବୁଠୁ ମୁଁ ମେଡ଼ିସିନ ଏପଟ ସେପଟ କରିକି ସବୁତକ ମେଡ଼ିସିନ ଆମର 2500 ଟଙ୍କା ପଡ଼ିଲା। ନେଇକିରି ମେଡ଼ିସିନ କିଣାକିଣି କରିକିରି ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଏଥର ପୁଣି ସେପଟ ମେଡ଼ିସିନ ଆଉ ଗୋଟେ ବାକି ରହିଗଲା, ମୋର ମନେ ପଡ଼ୁନି। ସେ ଦିଦି କହିଲେ, ପୁଣି ତୁମେ କ'ଣ ମନେ ପଡ଼ୁନି ତୁମର ନା କ'ଣ, ଥରେ ଆସିକି ଲେଖିକି ନେଉନ। ମୁଁ କହିଲି ନାଇଁ ଦିଦି, ମନେ ପଡ଼ିଲାନି, ଆଉ ଯେଉଁଠି ମେଡ଼ିସିନ ରହିଗଲା। ପୁଣି କହିଲେ ନାଇଁ, ସେପଟ କାଉଣ୍ଟରକୁ ଯାଅ। ପୁଣି ଆଉ ଗୋଟେ କାଉଣ୍ଟର ଅଛି, ମେଡ଼ିସିନ କାଉଣ୍ଟର, ସେଠିକି ପୁଣି ଆସିଲି ମେଡ଼ିସିନ ନେବା ପାଇଁକା। ଏଇଠି ୱେଟ୍ କରି ଅପେକ୍ଷା କରିଛି। ବହୁତ ତ ଗହଳ ଯେ କାହିଁରେ କ'ଣ। ମେଡ଼ିସିନ ନେଲା ବେଳକୁ ମାନେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ତଥାପି ଯାହା ଯେମିତି ଭଗବାନ ଆମର କାମ ଶୀଘ୍ର ପ୍ରଭୁ ସାରିଦେଲେ। ନଣନ୍ଦେଇ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ଏବେ ଆମେ ଘରକୁ ବାହାରିଲୁଣି, ଘରକୁ ଯିବୁ, କ'ଣ ଟିକେ ଖାଇଦେବୁ ବାଟରେ। ସିଏ ତ କିଛି ଖାଉନାହାନ୍ତି। କହିଲେ ନାଇଁ, ପାଣି ବୋତଲଟେ କିଣିକି ଦୁଇ ଜଣ ଯାକ ପିଇକି ଆସିଥିଲୁ। ତ ସାଙ୍ଗମାନେ, ବାଟରେ ପୁଣି ବର୍ଷା ହେଲା ଯେ ଏଠି ଟିକେ ଛିଡ଼ା ହେବାକୁ ପଡ଼ିଲା। କେତେ ଲୋକ ଏଠି ଛିଡ଼ା ହେଇଛନ୍ତି। ବର୍ଷା ଆରମ୍ଭ ହୋଇଗଲା। କାରଣ ମୁଁ କାଗଜପତ୍ର ସବୁ, ଝିଅର ପୁଅର ଫଟୋ ସବୁ ନେଇକି ଯାଉଛି, ସେଥିପାଇଁକା କାଳେ ପାଣି ପଡ଼ିଲେ ଖରାପ ହେଇଯିବ। ସେଥିପାଇଁକା ଆମେ ଟିକେ ଛିଡ଼ା ହେଇପଡ଼ିଲୁ। ତାପରେ ବର୍ଷା ଛାଡ଼ିଲା, ପୁଣି ଚାଲିଲୁ। ତ ସାଙ୍ଗମାନେ, ଯାହା ହେଲେ ବି ଟିକେ ବାଟରେ ତ କେଉଁଠି ଖାଇବାକୁ ପଡ଼ିବ। 1:30 ହେଇଗଲାଣି। ମୁଁ ନଣନ୍ଦୀଙ୍କୁ କହିଲି ଗୋଟେ ଗୋଟେ ହୋଟେଲ ପାଖରେ ରଖ ଜୋଇଁ, କହିଲି ଖାଇଦେବା। ଜୋଇଁ କହିଲେ ନାଇଁ, ଆଉ ଏଠି କେଉଁଠି ଖାଇବାନି, ଚାଲ ପିପିଲିରେ ଖାଇବା। ତ ପିପିଲି ଭିତରେ ଆମେ ପଶିକି ଯାଉଛୁ। ଗଲାବେଳକୁ ବାଇପାସ୍ ଯାଇଥିଲୁ, ଏବେ ପିପିଲି ଭିତରେ ପଶିକି ଯାଉଛୁ। ପିପିଲିର ଚାନ୍ଦୁଆ, ପିପିଲି ଆସିଲାରୁ ମନେ ପଡ଼ିଗଲା ପିପିଲି କଥା। ମୁଁ ପିଲାବେଳେ ପିପିଲିରେ କେତେ ଦିନ ରହିଛି। ଏଇଠି ଜଣେ ଆମର କକେଇ ରହୁଥିଲେ, ନନା ଆମର ମୋ ଭାଇକି ଆଉ ମୋତେ ଆଣିକି ଛାଡ଼ି ଦେଇଥିଲେ ମାସେ ଖଣ୍ଡେ।
ଅନାଥ ଭଳିଆ ତ ପିଲାବେଳୁ ଏଠି ସେଠି ସେଠି ଏଠି ରହିକିରି ଜୀବନ ମାନେ କଟିଛି। ଆଉ କ'ଣ କହିବା ସେ ଦୁଃଖ କଥା। ଦୁଃଖ କହିଲେ ଯେମିତିକା ଲୋକମାନେ ମଜାକ ଉଡ଼େଇବେ, ଆଜିକାଲି ହେଇଯାଇଛି। କିନ୍ତୁ ଦୁଃଖଟା ତ ଦୁଃଖ। ମୁଁ ଯେଉଁ ଦୁଃଖ ପାଇଛି ମୁଁ ସେଇ କଥା କହୁଛି। କିଏ ମୋର ମଜାକ ଉଡ଼ାଉ କି ମୋତେ କିଏ ଖରାପ ଭାବୁ କି ଯାହା ବି କହୁ, ମୁଁ ବହୁତ ଦୁଃଖ ପାଇଛି ଜୀବନରେ। ମୁଁ 8 ବର୍ଷର ଥିଲି, ମୋ ବୋଉ ପାଗଳାଣୀ ହେଇଯାଇଥିଲା। ସେଥିପାଇଁକା ମୁଁ କେତେବେଳେ ମାଉସୀ ଘରେ, କେତେବେଳେ ମାମୁଁ ଘରେ, କେତେବେଳେ କେଉଁ ବନ୍ଧୁବାନ୍ଧବ ଘରେ ଏମିତି ରହି ରହିକା ଦିନ କଟିଛି। ତା ବହୁତ ଦିନ ଗାଁରେ ରହିକିରି ଏମିତି ଦୁଃଖରେ ଦୁଃଖରେ ଦିନ କଟିଯାଇଛି। ଆଉ କ'ଣ କରିବା, ଭଗବାନ ତ ଦୁଃଖ ତଥାପି ସାରୁନାହାନ୍ତି। ପୁଅଟେ ଜନ୍ମ କଲି, ଭାବିଲି ମୋ ଦୁଃଖ ଯିବ, ପୁଣି ସେଇ ଦୁଃଖ। ତ ସାଙ୍ଗମାନେ, ବାଟରେ ହୋଟେଲ ପଡ଼ିଲା, କହିଲେ ଏଇଠି ଖାଇଦେବା, ଭୋକ ହେଲାଣି। ସେ ଜୋଇଁ ଆମର, ସିଏ ବି ତାଙ୍କର ବି ଦେହ ଖରାପ ଅଛି ବହୁତ। ଆଗକୁ ଯଦି ଭିଡ଼ିଓ ଦେଖିବେ ଜାଣିପାରିବେ, ତାଙ୍କର ବି ଦେହ ଭଲ ନାହିଁ। ତଥାପି ସେ ମୋତେ ନେଇକି ଯାଇଥିଲେ। ଇଏ କାମରେ ପଳେଇଲେ ବୋଲି କହିଲେ, ନାହିଁ ଜୋଇଁର ତୋର ପଳାଅ, ମୁଁ କାମରେ ଯାଉଛି। ମୁଁ କାମରେ ଗଲେ ଗୋଟେ ହେଲେ ପଇସା ହେଇଯିବ ନା, ପଇସା ଆମର ହେଲେ ନିହାତି ଜରୁରୀ, ନିହାତି ଦରକାର ପଇସା। ଆମେ ଯେଉଁ ଅସୁବିଧାରେ ଅଛୁ, ପୁଅର ମେଡ଼ିସିନ ପତ୍ର ଭଲ ମନ୍ଦ ଚଳିବା ପାଇଁ ସବୁ ଜିନିଷ ଆଉ ପଇସା ଦରକାର। ତ ଆମେ ଯାଉଛୁ ବାଟରେ, ପୁଣି ମାନେ ସେଇ ପିପିଲି ମଝିରେ ଗୋଟେ ଜାଗାରେ ଖାଇଲୁ। ତାପରେ ଯାଉଛୁ ପୁଣି ବର୍ଷା ପୁଣି ବାଟରେ ଝିପିଝିପି ହେଉଛି। କେଉଁଠି ଗୋଟେ ମାନେ ମୁଁ କହିଲି ରହିଯିବା, ବର୍ଷା ଟିକେ ଛାଡ଼ିଲେ ଯିବା, କାରଣ କାଗଜପତ୍ରରେ ପାଣି ପଡ଼ିଯିବ। ଆଉ ମୁଁ ମେଡ଼ିସିନ ଦେଇଦେବି ଜୋଇଁଙ୍କ ହାତରେ, ଜୋଇଁ ନେଇଯିବେ ମେଡ଼ିସିନ। ପୁଅ ତାଙ୍କ ଘରେ ରହୁଛି, ସେ ସେଇଠି ମେଡ଼ିସିନ ପତ୍ର ମୁଁ ତାଙ୍କୁ ବୁଝେଇ ଦେଇଛି, ସେ ତାକୁ ମେଡ଼ିସିନ ଖାଇବାକୁ ଦେବେ। ସେ ତା ପିଇସା କଥା ମାନୁଛି, ବୁଝିବାଝିକି ସେଇଠି ରହିବ। ଏଇଠି ବର୍ଷା ହେଲା, ଏଇଠି ଆମେ ଟିକେ ରହିଗଲୁ, ସମସ୍ତେ ବି ଏଇଠି ଅଛନ୍ତି। ବର୍ଷା ଟିକେ ଛାଡ଼ିଲା, ପୁଣି ଚାଲିଲୁ। କହିଲେ ନାଇଁ, ବର୍ଷାକୁ ଅପେକ୍ଷା କରି, ଖଣ୍ଡେ ଖଣ୍ଡେ ଜାଗାରେ ବର୍ଷା ହେଉଛି, ଆଉ ଖଣ୍ଡେ ଖଣ୍ଡେ ଜାଗାରେ ବର୍ଷା ହେଉନି।
ଇଏ ଗୋଟେ ମିଶି ଆସିଛନ୍ତି। ମୁଁ ଆସିଲା ବେଳକୁ ମେଡ଼ିକାଲରୁ ମିଶି ଆସିକି ପହଞ୍ଚିଛନ୍ତି। ତାଙ୍କୁ ସବୁ ଦେଖାଉଛି ପୁଅର କାଗଜପତ୍ର ସବୁ। ଇଏ ଗୋଟେ କ'ଣ ଫଟୋ ଉଠେଇଛି, ବ୍ରେନ୍ କି କ'ଣ ବୋଧେ ଇଏ ବ୍ରେନ୍ ବୋଧେ। ସ୍ନାୟୁ ବିଶେଷଜ୍ଞ ପୁରା ଟ୍ରିଟମେଣ୍ଟ କରୁଥିଲେ, ସ୍ନାୟୁ ବିଶେଷଜ୍ଞ। ମେଡ଼ିକାଲ ଗଲାବେଳକୁ ୟାକୁ ନେଇକି ରେକର୍ଡ ରୁମ୍ରେ ରଖିଦେଇଛନ୍ତି। ଆମକୁ କହିଥିଲେ ହଁ, ହାଇଟେକ୍ ଯାଇଥିଲି ଭୁବନେଶ୍ୱର।
ଭୁବନେଶ୍ୱର ଯାଇଥିଲ? ଓ।
ଇଏ ଗୋଟେ କାଗଜ, ବେକ କହିଲେ ବେକ ଯୋଉ ହାଡ଼ ଭାଙ୍ଗି ଯାଇଛି ହେଲେ ବି ବେକ ଉଠେଇଥିଲେ, ଯାହା ହଉ ରକ୍ଷା। ସେ କଥା ଶୁଣିକିରି ମୁଣ୍ଡ ଆଉ କିଛି କାମ କଲାନି। ବେକ ହାଡ଼ ଭାଙ୍ଗି ଯାଇଛି ବୋଲି କହିଲେ। କେତେଟା ହେଇଛି ଦେଖୁନ। ସେଟା ରେକର୍ଡ ରୁମ୍ରେ ଯୋଉ ଦେଲେ, ସେମାନେ କଥାବାର୍ତ୍ତା ହେଉଥାନ୍ତି, କ'ଣ ଇଏ ଏତିକି ଟେଷ୍ଟ ହେଇଛି ଦେଖୁନ। ଇଏ ହେଇଛି ଧୂଆଁ।
ପଞ୍ଜରା।
ପଞ୍ଜରା ହାଡ଼ କ'ଣ ଖାଇକି ତ ବେକ ଫେକ ସବୁ ଗୋଲ। କିଛି ପରୀକ୍ଷା ଟୁକୁନାର ହବ ବୋଲି ମୁଁ ଭାବିନଥିଲି। ମୁଁ ପିଲା ଜନ୍ମ କରିଥିଲି, ଗୋଟେ ମେଡ଼ିସିନ ଖାଇନଥାନ୍ତା, ଝାଡ଼ ନାହିଁ, ଜ୍ୱର ନାହିଁ କିଛି। ବର୍ଷକେ ଥରେ ଜ୍ୱର ହବ, ହଗନ ଖାଇକି ପଡ଼ିବ, ସେତିକି, ଆଉ କିଛି ନାହିଁ। ଏମିତି କ'ଣ ଏତିକି କୋଉ ଗ୍ରହ
ବେଗ ସେଠି ଥୋଇଛି, କେହି ନେବେନି ତ।
ସେଟା ଇଏ କ'ଣ ସବୁ? ଇଏ ସେଇ ହାଡ଼ ବୋଧେ।
ହଁ।
ସେଇ ବେକ ହାଡ଼କୁ ତିନି ଚାରିଟା ଫଟୋ ଉଠେଇଛନ୍ତି, ଚେକ୍ ଚାକ୍ କରୁଛନ୍ତି ସବୁ। କନଫ୍ୟୁଜ୍ ରହିଲେ। ତାପରେ 2 ଦିନ ପରେ କହିଲେ, ନାଇଁ ନାଇଁ, ବେକ ହାଡ଼ କିଛି ହେଇନି।
ଏଇ ଘରେ କଲା ନା ସେ ଘରେ?
ନାଇଁ, ସେଇ ବାରଣ୍ଡାରେ। ଆମେ କ'ଣ ଥିଲୁ ବାରଣ୍ଡାରେ ବୋଲି କହୁଛନ୍ତି ସେମାନେ। ଆମକୁ କିଏ କହିନି ଆଜିକେ ପରିଷ୍କାର କି କିଛି। ଆମେ ତ ଆମକୁ ତ ପ୍ରକାଶ ପୁଅ ଫୋନ କଲା, ଆଉ ଆମକୁ ପ୍ରକାଶ ପୁଅ ଫୋନ କଲା, ଦଦେଇ ଭାଇନା ଏମିତି କରିଦେଲା, ଶୀଘ୍ର ଆସ। ଆରେ କ'ଣ ଯାଉଛୁ ସବୁ, ଆମ୍ବୁଲାନ୍ସ ଡାକ। ଆମେ ଚୈଦ୍ରଟି ହେଲା ବେଳକୁ ସେ ନେଇକିରି ନନ୍ଦ ପୁଅ ହେରିକା, ବିକାଶ, ସାନୁ, ସେ ସବୁ ନେଇକିରି ଯାଇକି ପହଞ୍ଚିଗଲେଣି ଏଠି ଠାକୁର। ତ ସିଏ ଦୁଇଟାକୁ ଭାରି ସାହାଯ୍ୟ ଟୋକା ବିକାଶକୁ 800 ଟଙ୍କା ଦେଇନି।
ବିକାଶ ଆଉ ଗୋଟେ କିଏ?
ସାନ ପୁଅ, ସାନ ଭାଇ, ବଡ଼ ଭାଇ ଦି ଯାକ 800 ଟଙ୍କା ଦେଇଥିଲା, ତାକୁ ଦେବାକୁ ନାହିଁ। କଣ କରିବି? ଏତିକି ରିପୋର୍ଟ ରାପୋର୍ଟ ତମେ ଜାଣିଥିବ।
ଥୋ ଥୋ ଥୋ, କ'ଣ କହିବି ମୁଁ? ଦେଖି ଦେଖି କାନ୍ଦ ଆମ ଭାଉଜ।
ଭଗବାନ ବାଧା ବାରି ଲାଗିଲେଣି।